ଜୁହାର, ମୁଇଁ ଲିଲି ପଟେଲ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ନିଆରା କାର୍ଯ୍ୟକ୍ରମ ଉଦିଆଁ ତାରାକି। ଆଜି ଆମର ସାଙ୍ଗେ ଅଛନ୍ ଏନ୍ତା ଜଣେ ଅତିଥି, ଯିଏକି ଆଗରୁ ଥରେ ଆସି ସାରିଛନ୍। ବଢ଼ିଆ କ୍ଲାସ, ଜଣେ କ୍ଲାସିକାଲ ସିଙ୍ଗର, ବହୁତ ବଢ଼ିଆ ଗୀତ ଗାଏସନ୍, ତାର ସାଙ୍ଗେ ସେ ଭଲ ପଢ଼ସନ୍ ବି, ମେଧାବୀ ଛାତ୍ରୀ ଜାଗୃତି ଶତପଥୀ। ଜାଗୃତି, କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। ଆଉ କେନ୍ତା ଅଛ ଜାଗୃତି?
ବଢ଼ିଆ।
ହଉ, ଏଇଟା ସେ 2 ନମ୍ବର ଥର ଆସିଲ, ଆଉ କେନ୍ତା ଲାଗୁଛି?
ମ୍ୟାମ୍, ଏଇନା ସୁଯୋଗ ପାଇକିନା ବହୁତ ଭଲ ଲାଗୁଛି। ସେକେଣ୍ଡ ଟାଇମ୍ ଏଇଟା ଆସିଲି, ବହୁତ ଖୁସି ବି ଲାଗୁଛି।
ଆଉ ପରିବାରରେ କିଏ କିଏ ଅଛନ୍?
ମା, ବାପା, ମୁଇଁ।
ଆଉ ବାପା ମାଙ୍କର ପରିଚୟ?
ବାପା ନାଁ ହେଉଛି ଜୟନ୍ତ କୁମାର ଶତପଥୀ, ମା ନାଁ ହେଉଛି ଶାରଦା ଶତପଥୀ, ମୋ ନାଁ ହେଉଛି ଜାଗୃତି ଶତପଥୀ।
ଆଉ ଯାହା ହଉ, ବହୁତ ବଢ଼ିଆ। ଆଉ ତମେ ତ ବଢ଼ିଆ ବଢ଼ିଆ ଗୀତ ଗାଏସ, ତ ଭଲ ପଢୁଛ ବି। ତ ଆଗକେ ଯିବ ଲକ୍ଷ୍ୟ କାଣା ଅଛି, କାଣା ବନମି ବୋଲି ଚାହେଁସ?
ମ୍ୟାମ୍, ଦୁଇ ଆଡ଼ୁ ତ ଚେଷ୍ଟା ଚାଲିଛି। କ୍ଲାସିକାଲରେ ଏବେ ମୁଇଁ କରୁଛେ, ପଢ଼ା ବି ନିଟ୍ ପ୍ରିପାରେସନ୍ କରୁଛେ +2 ସରିକରି। ଦୁଇ ଆଡ଼ୁ ଚାଲିছে ଟିକେ ଟିକେ।
ହଁ, ନାଇଁ ନାଇଁ, ଭଲ। ନାଇଁ, ସବୁକେ ବି ଯେନ୍ ଆମର ଦ୍ୱାରା ଯାହା ହଉଛି ବି, ଯାହା କିଛି ବି ସବୁ, କିଏ ଭଲ ଡାନ୍ସ କରୁଛି, ଭଲ ଗୀତ ଗାଉଛି, କିଏ ଭଲ ଆକ୍ଟିଂ କରୁଛି, ତ ନିଶ୍ଚିତ ଭାବରେ ସେଇଟାକେ ବି ଜାରି ରଖବାର କଥା। ସେଟା ଗୋଟେ ସାଟିସ୍ଫାଏଡ ଲାଗ୍ସି, ସେଲ୍ଫ ସାଟିସ୍ଫାଏଡ। ବହୁତ ବଢ଼ିଆ। ତ ଆମେ ଆମର କାର୍ଯ୍ୟକ୍ରମ ତ ଆରମ୍ଭ କର୍ମା, ତାର ଆଗରୁ ଆମେ ନିଶ୍ଚିତ ଭାବରେ ଗୋଟେ ଗୀତଟେ ଶୁଣମା।
ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣ ନିନଗେ ନମୋ ନମଃ। ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣ ନିନଗେ ନମୋ ନମଃ। ସୁନ୍ଦରତର ପିନାକଧର ହର, ସୁନ୍ଦରତର ପିନାକଧର ହର, ଗଙ୍ଗାଧର ଗଜ ଚର୍ମାମ୍ବରଧର, ଗଙ୍ଗାଧର ଗଜ ଚର୍ମାମ୍ବରଧର, ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣ ନିନଗେ ନମୋ ନମଃ। ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣ ନିନଗେ ନମୋ ନମଃ।
ଆଉ ବହୁତ ହି ବଢ଼ିଆ, ଏତେ ବଢ଼ିଆ ଶିବଙ୍କର ଗୋଟେ ସ୍ତୋତ୍ର, ମାନେ ବହୁତ ବଢ଼ିଆ ଲାଗୁଛେ। ଆଉ ନିଶ୍ଚିତ ଭାବରେ ଆମେ ଚାହିଁମୁ ଆଗକେ ବି ଆହୁରି ଗୀତ ବି ଶୁଣବାର୍ ଲାଗି। ତ ଜାଗୃତି, ଯେନ୍ତା କି ସମସ୍ତେ ଆମେ ଜଣେ ଜଣେ କି ଆମର ଆଦର୍ଶ ବୋଲି, ଆମେ ପ୍ରେରଣା ବୋଲି ଭାବସୁଁ, ସେନ୍ତା ତମେ ତୁମର ଜୀବନରେ କାହାକେ ନିଜର ମାନେ ଇନ୍ସପିରେସନ ବୋଲି ଭାବୁଛ?
ପହିଲା ତ ମା ବାପା ଏକା ହେବେ, ଆଉ ସେକେଣ୍ଡ ହେବେ ଗୁରୁ ଦିଲୀପ କୁମାର ସିଂଦେବ ସାର୍ ହେବେ। ସେ ବି ବହୁତ ଚେଷ୍ଟା କରୁଥିଲେ ସାର୍ ମୋତେ ଆଗକେ ବଢ଼ାବାର୍ ଲାଗି। ପ୍ରାକ୍ଟିସ୍ ବି ନିଜେ ବି ଦରକାର, ସେଥିରେ ବି ଆଗକେ ବଢ଼ି ପାରମା। ତ ଗୁରୁ ମୁଇଁ ତାଙ୍କେ ମାନିବି।
ଆଉ ଯାହା ହଉ, ବହୁତ ବଢ଼ିଆ। ପ୍ରକୃତିରେ ଆମେ ଯେତେ ବଡ଼ ହେଲେ ବି ଆମେ ଆମର ଗୁରୁଙ୍କୁ ହିଁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା। ସେଟା ହଉଛି ଗୋଟେ ଭଲ ମଣିଷ, ଜଣେ ଭଲ ମଣିଷର ଗୋଟେ ପହଚାନ ହେ। ଆମେ ସପୋଜ ଯେତେ ବି ଉପରକେ ଉଠମା, ନିଶ୍ଚିତ ଭାବରେ ଗୁରୁ ଗୁରୁ ହିଁ ଆମର ଲାଗି ସବୁ କିଛି। ତାଙ୍କରନୁ ହିଁ ଆମେ ଆଗକେ ବଢିଛୁ, ଶିଖିଛୁ, ସେ ଆମକୁ ଶିକ୍ଷା ଦେଇଛନ୍, ସେଥିଲାଗି ଧନ୍ୟବାଦ ଗୁରୁଙ୍କୁ ବି। ତମେ ବି ଏତେ ରେସ୍ପେକ୍ଟ ଦଉଛ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଲାଇଫରେ ମାନେ କାଣା ପସନ୍ଦ କରସ, ତମର ରୁଚି କାଣା ଅଛି? ଗୀତ ଛଡ଼ା ଆଉ କାଣା ଯେନ୍ତା ଜିନିଷ ଅଛି ଯେନ୍ଟାକି ଭଲ ପାଏସ କରବାର୍ ଲାଗି? ଘରେ ଥିଲା ବେଲେ ମା ସାଙ୍ଗେ ହେଲ୍ପ କରସ କି କାଣା କୁକିଂରେ, ନା ନାଇଁ, ନା ଆଉ କିଛି ରୁଚି ଫିର୍ ବି?
ମା ଯେନ୍ଟା କହେସନ୍ ତ ସେଟା ହେଲ୍ପ କରସି ଏକା। ଆଉ ଗୀତରେ ବେଶୀ ଟିକେ ଏଇଟା।
ଗୀତ ଶୁଣବାଟା ନାଇଁ?
ହଁ, ଭଜନ ହଉ, ଶ୍ଲୋକ ହଉ, ସବୁ କରୁ ଚେଷ୍ଟା, ନୂଆ ନୂଆ ଇଣ୍ଟରେଷ୍ଟ ଲାଗ୍ସି। ଆଉ ପଢ଼୍ସି ତ ହେନ୍ତା ବି।
ନିହାତି ଭାବରେ ବହୁତ ବଢ଼ିଆ। ତ ତମେ କେନ୍କେ ବୁଲି ଯିବାର୍କେ ବେଶୀ ଭଲ ପାଏସ? କେନ୍ ଜାଗା ଶାନ୍ତି ଲାଗ୍ସି ତମକୁ, ମାନେ ଗଲେ ଭଲ ଲାଗ୍ସି ଗଲେ?
ଟେମ୍ପଲ୍ ମାନକେ ମତେ ବେଶୀ ଭଲ ଲାଗ୍ସି। ଶିବଙ୍କର ଯେନ୍ଟାକି ଟେମ୍ପଲ୍ ମତେ ବହୁତ ମାନେ ରିଲାକ୍ସ ଭଲ ଲାଗ୍ସି।
ମାନେ ମାନସିକ ଶାନ୍ତି ଦଉଥିବା ନେଇକେ। ପ୍ରକୃତିରେ ମନ୍ଦିରକେ ଗଲେ ହିଁ ସେନର ମାହୋଲଟା ହିଁ ଏନ୍ତା ପରିବେଶ ଥିସି ଯେନ୍ଟାକି ଶାନ୍ତି ଲାଗ୍ସି। କିଛି ସମୟ ଯିବ ବସବ ବୋଲେ ଭଲ ଲାଗ୍ସି। କିଛି ଆମେ ମାଗୁ ନି ମାଗୁ ସେଟା ଅଲଗା କଥା, କିନ୍ତୁ ଗଲେ ହିଁ ମନକେ ଗୋଟେ ମାନେ ଭଲ ମାହୋଲ ତିଆରି ହେସି, ମାଇଣ୍ଡ ବି ମାନେ ରିଲାକ୍ସ ଲାଗ୍ସି। ମତେ ବି ବହୁତ ବଢିଆ ଲାଗ୍ସି ମନ୍ଦିର ଗଲେ। ଆଉ ତମେ ଖାଇବାଟା କାଣା ପସନ୍ଦ କରସ?
ମୁଇଁ ରୁଟି ତ ବେଶୀ ପସନ୍ଦ କରସି ସବୁବେଳେ।
ଆରେ ବାଃ!
ଆଉ ବେଶୀ ହେନ୍ତା କିଛି ନାଇଁ, ଯେନ୍ଟା ଦେଲେ ବି ଏଇଟା, ବାକି ରୁଟି ବେଶୀ।
ଦେଖୁଛ, ପୁରା ଉଲ୍ଟା ହେ। ମତେ ଯେ ମାନେ ଭାତଟା ଖାଇଲେ ମତେ ଭଲ ଲାଗ୍ସି। ମୁଁ ବାକି ରୁଟି ଖାଏସି, କିନ୍ତୁ ଭାତ ବେଶୀ ପସନ୍ଦ ଲାଗ୍ସି। ଯାହା ଯେନ୍ତା ଗୋଟେ ଗୋଟେ ଚଏସ୍ ନେଇକି। ଆମର ସେ ଛୁଆ ଦୁଇଟା ଅଛନ୍ତି ଯେ ସେମାନେ ଟୋଟାଲି ମାସ ମାସ ଭାତ ହିଁ ନାଇଁ ଖାନ୍, ସେମାନେ ରୁଟି ହିଁ ଖାଏସନ୍ ସେନ୍ତା। ଆଉ କଥା ତ ହେମା, କଥାବାର୍ତ୍ତା ଚାଲିଥିବା। ତ ଆମେ ନିଶ୍ଚିତ ଭାବରେ ଚାହିଁମୁ ଯେ ଆଉ ଗୋଟେ ଗୀତଟେ ଶୁଣବାର୍ ଲାଗି।
ହଁ। ଆମେ ସମଲପୁରିଆ ଫୁଲରେ, ଆମର କଥା ମୁହଁ ବୋଲେ ଲକ୍ଷେ ଟଙ୍କା ଚାଲି ପାରୁଛ ବୈରୀ ତୁଲରେ। ଏ ଆମେ ସମଲପୁରିଆ ଫୁଲରେ, ଆମର କଥା ମୁହଁ ବୋଲେ ଲକ୍ଷେ ଟଙ୍କା ଚାଲି ପାରୁଛ ବୈରୀ ତୁଲରେ। ଏ ଆମେ ସମଲପୁରିଆ ଫୁଲରେ। ମହାନଦୀ ପାନି ମିଠା ଲୋ ସଜନୀ, ଆମର ମୁହଁ ବୋଲେ ମିଠା। ସପ୍ଟା ପରି କେ ନାକେ ଝରା ଗୁନା, କାନେ ତ ଯୁଡ଼ା ଝଲକା। ଆଖିରେ କଜଲ କଲା ଲୋ ସଜନୀ, ଗୋରା ଗାଲେ ରାଶି କଲା। ଉମା ବଇକେ କୁଡ଼ି କାଚି ଖେଲ ଢଲି ଯାଉଥିସି ବେଲା। ଏ ଲୁବଲୁବାନି ମନ ଚାହାନି ଉଡ଼ି ଯାଉ ପନତ କାନି ଦିଶେ ପାଇଁ ଝଲ। କୁଆଁରୀ ମନ ଛନ ଛନ ହେସୁ ଲାଡ଼ ଗେଲ। ଏ ଆମେ ସମଲପୁରିଆ ଫୁଲରେ, ଆମେ ଲହରୀ ଲହରୀ ଟପା ଦେସୁ ମାରି ପାରୁଛ ବୈରୀ ତୁଲରେ। ଏ ଆମେ ସମଲପୁରିଆ ଫୁଲରେ, ଆମର କଥା ମୁହଁ ବୋଲେ ଲକ୍ଷେ ଟଙ୍କା ଚାଲି ପାରୁଛ ବୈରୀ ତୁଲରେ। ଏ ଆମର କଥା ମୁହଁ ବୋଲେ ଲକ୍ଷେ ଟଙ୍କା ଚାଲି ପାରୁଛ ବୈରୀ ତୁଲରେ।
ୱାଓ ଜାଗୃତି, ମାନେ ବିଶ୍ୱାସ କର, ବହୁତ ହି ବଢିଆ ଲାଗଲା। ସବୁବେଲେ ମୁଇଁ ମାନେ ହିନ୍ଦୀଟା ହଉ କି ତମର ଗଜଲ ଶୁଣିଥିଲି, ଭଜନ ଶୁଣିଥିଲି, କିନ୍ତୁ ସମ୍ବଲପୁରୀ ଗୀତଟା ବି ବହୁତ ବଢିଆ ଗାଉଛ। ନିଶ୍ଚିତ ଭାବରେ ଆଗକେ ତମର ଭବିଷ୍ୟତ ଉଜ୍ଜଳମୟ ଅଛେ, ହେଟା ଜଣା ପଡୁଛେ। ଭଗବାନ କରୁ ଆହୁରି ଆଗକେ ବଢ, ବହୁତ ବଢିଆ ହଉଛେ। ଏସବୁ ଜାରି ରଖିତ। ବହୁତ ଖୁସି ଲାଗଲା, ଏତେ ବଢିଆ ଗୀତ ଗୋଟେ ଆଜି ଭେଟି ଦେଲ, ସେଥିର୍ଲାଗି। ତ ଜାଗୃତି, ଦେଖ, ଏତେ ବଢିଆ ଗୀତ ଗାଉଛନ୍, ଏଥିରେ ତମର ବାପା ମା ବହୁତ ସପୋର୍ଟ କରୁଛନ୍, ମୁଇଁ ବି ଜାଣିଛେ ଆଉ ମୁଇଁ ଦେଖିଛେ ବି। ତାର ବାହାରେ ତମେ ଆଗକେ ଯେନ୍ ଆଉ ଯେନ୍ ମାନେ ବି ଶିଖୁଛନ୍ ବି ପଢୁଛନ୍ ବି, ତ ସେମାନଙ୍କୁ କାଣା କିଛି ମେସେଜ ଦେବାର୍ ଲାଗି ଚାହିଁବ, ସେମାନଙ୍କ ଲାଗି କେନ୍ତା କିଛି କହିବାର୍ ଲାଗି ଚାହିଁବ?
ମ୍ୟାମ୍, ଦୁହି ଆଡ଼ୁ ନେବାର୍ କଥା। ପଢ଼ା ବି ଯେତେ ଇମ୍ପୋର୍ଟାଣ୍ଟ, ସେତେ ବାହାରର ଏଇଟା ବି ଆର୍ଟ ଉପରେ, କଳା ଉପରେ ବି ସେତେ ଧ୍ୟାନ ଦେବାର୍ କଥା, ଯାର ଦ୍ୱାରା ହଉଛେ।
ନିହାତି ଭାବରେ।
ସେ ଶିଖବାର୍ କଥା, ଆହୁରି ଚେଷ୍ଟା କରବାର୍ କଥା। ନାଇଁ ହୁଏ ବୋଲିକରି ନାଇଁ, ସେ ବାଧ୍ୟ ହବା ସବୁ ଜିନିଷ।
ନାଇଁ, ପ୍ରକୃତରେ ମୁଇଁ ବି ଏଥିରେ ମାନେ କହିବାର୍ ଲାଗି ଚାହୁଁଛେ ଯେ ଦେଖୁନ୍, ଆମେ ଛୁଆ ପିଲାକେ ଖାଲି ପଢ଼ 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 କହୁଛୁ, ଆଉ ସମସ୍ତେ ଚାହୁଁଛନ୍ ଆମର ପିଲା ଡାକ୍ତର ହଉ, ଆମର ପିଲା ଇଞ୍ଜିନିୟର ହଉ, କାଣା ହଉ, କିନ୍ତୁ ଆମେ ନାଇଁ ଜାଣବାର୍ ଯେ ପିଲାଟାର ମନ ଭିତରେ କାଣା ଅଛି, ସେ କାଣା ବନବାର୍ କେ ଚାହୁଁଛେ। ତ ସେଟା ବେଶୀ ଇମ୍ପୋର୍ଟାନ୍ସ ହେ ଯେ ଯେନ୍ ଲାଇନ୍ରେ ଗଲେ ଖୁସି ମିଲବା ସେଟାକେ, ତ ଆମେ ସେଟାକେ ସେ ଲାଇନ୍ରେ ମାନେ ସପୋର୍ଟ କରବାର୍ କଥା। ଆଉ ଫୋର୍ସ ନାଇଁ କରବାର୍ କଥା ଯେ ତୁଇ ବାଧ୍ୟ ଇଟା ଏକା କରନ, ଇ ମାନେ ମେଡ଼ିକାଲ ଏକା ପଢ଼ନ କି ଇଞ୍ଜିନିୟରିଂ ଏକା ପଢ଼ନ କି ତୁଇ ଆଉ କାଣା ଏକା କରନ ବୋଲି। ଯାହାର ଭିତରେ ବି ଯାହା ମାନେ କଳା ଅଛି, ଫାଷ୍ଟ ଏଥିରେ ଦାୟିତ୍ୱ ହଉଛେ ମା ବାପା, ସେମାନେ ହିଁ ଚିହ୍ନବାର୍ କଥା, ଜାଣବାର୍ କଥା ଆଉ ନିଶ୍ଚିତ ଭାବରେ ସପୋର୍ଟ କରବାର୍ କଥା। ଆଉ ଯେନ୍ଟାକି ଜାଗୃତିକେ ସେ ସପୋର୍ଟଟା ମିଳୁଛେ ସବୁବେଲେ, ବହୁତ ଖୁସିର କଥା। ତ ଜାଗୃତି, ଆମେ ଚାହିଁମୁ ଆଉ ଗୋଟେ ଗୀତଟେ ଶୁଣବାର୍ ଲାଗି।
ଫଟାଇ ଖାଇଲି ବେଲ କୋକିଲାରେ, ଏ ଫଟାଇ ଖାଇଲି ବେଲ କୋକିଲାରେ, ମହକି ଲାଗିଆ ଫୁଲ କୋକିଲାରେ। ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ ସତେ, ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ।
ସାହେବ କେଡ଼େ ଅକାଲ କୋକିଲାରେ, ଏ ସାହେବ କେଡ଼େ ଅକାଲ କୋକିଲାରେ, ଫଟାଇ ଖାଇଲି ବେଲ କୋକିଲାରେ, ଏ ମହକିଲା କିଆ ଫୁଲ କୋକିଲାରେ। ବଗ ଉଡ଼େ ଜୁଲେ ଜୁଲେ କୋକିଲାରେ, ଓହ ବଗ ଉଡ଼େ ଜୁଲେ ଜୁଲେ କୋକିଲାରେ, କୁଆଁରୀ ମନେ ଚାହାନେ କୋକିଲାରେ, ଓହ କୁଆଁରୀ ମନେ ଚାହାନେ କୋକିଲାରେ। ସଙ୍ଗାତ ଜୁଲିକେ ଦେଖିମି ବୋଲି ରେ ଦେଖିମି ବୋଲି ସତେ, ସଙ୍ଗାତ ଜୁଲିକେ ଦେଖିମି ବୋଲି ରେ ଦେଖିମି ବୋଲି, ଚିଠି ଦେଲ ଗଲା କାଲେ କୋକିଲାରେ, ଏ ଚିଠି ଦେଲ ଗଲା କାଲେ କୋକିଲାରେ, ଫଟାଇ ଖାଇଲେ ବେଲ କୋକିଲାରେ, ଏ ମହକିଲା କିଆ ଫୁଲ କୋକିଲାରେ। ଦେଉଲି ଉଡ଼ିଲା ବାନା କୋକିଲାରେ, ଓହ ଦେଉଲି ଉଡ଼ିଲା ବାନା କୋକିଲାରେ, ରସିଆ ଦେଇଛି ଚିହ୍ନ କୋକିଲାରେ, ରସିଆ ଦେଇଛି ଚିହ୍ନ କୋକିଲାରେ। ବୁଡ଼ିଗଲା ଗତି ତାହାର ବିନାରେ ତାହାର ବିନା ସତେ, ବୁଡ଼ିଗଲା ଗତି ତାହାର ବିନାରେ ତାହାର ବିନା। ପିଲା ମୋର ସୁନା ଗହନା କୋକିଲାରେ, ଏ ପିଲା ମୋର ସୁନା ଗହନା କୋକିଲାରେ, ଫଟାଇ ଖାଇଲି ବେଲ କୋକିଲାରେ, ଏ ମହକିଲା କିଆ ଫୁଲ କୋକିଲାରେ, ମହକିଲା କିଆ ଫୁଲ କୋକିଲାରେ।
ୱାଓ, ବହୁତ ହି ବଢିଆ ଲାଗୁଛି ଆକ୍ଚୁଆଲି, ମାନେ ଶୁଣିଲେ ଶୁଣୁଥା ବାଗିର ଲାଗୁଛି। ବହୁତ ବହୁତ ଧନ୍ୟବାଦ, ଏତେ ବଢିଆ ବଢିଆ ମାନେ ଗୀତ ମାନେ ଜାଣିଛ, ଗାଉଛ। ନିଶ୍ଚିତ ଭାବରେ ଆମେ ଚାହିଁମୁ ଏଇଟା ସବୁ ଜାରି ରଖିତ ଆଉ ଆଗକେ ବି ଆମର କାର୍ଯ୍ୟକ୍ରମ ମାନେ ଆସବା, ନିଶ୍ଚିତ ଭାବରେ ତମେ ଆସିବ ବୋଲି ଆମେ ଚାହିଁବୁ। ଆଉ ବହୁତ ଭଲ ଲାଗଲା ଆଜିର କାର୍ଯ୍ୟକ୍ରମରେ ଆସିଲ, ଆମକୁ ସମୟ ଦେଲ। ଭଗବାନ କରୁନ୍ ଆଗକେ ତମର ଯାହା କିଛି ବି ସ୍ୱପ୍ନ ଅଛି ସବୁ ସାକାର ହଉ, ସବୁ ପୁରା ହଉ, ଜୀବନର ଲକ୍ଷ୍ୟରେ ପହଞ୍ଚି ପାର। ଆଉ ତମର ପଢ଼ାର ସାଙ୍ଗେ ସାଙ୍ଗେ ତମର ଯେନ୍ ଗୀତ ଯେନ୍ ଅଛି, କଳା ଲାଇନ୍ ବି, ସେଟା ବି ଆହୁରି ମାର୍ଜିତ ହଉ ବୋଲିକିରି ଚାହିଁମୁ ନିଶ୍ଚିତ ଭାବରେ। ଆଉ ବହୁତ ବହୁତ ଧନ୍ୟବାଦ ଜାଗୃତି, ଆଜି ଆମକୁ ତମର ବହୁମୂଲ୍ୟ ସମୟ ଦେଇଥିବାର ଲାଗି ଧନ୍ୟବାଦ। ଆଉ ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।